ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଯୋଡ଼ି ଆନିଶା ଶର୍ମା ଏବଂ ଶୁବାଶିଷ ଶର୍ମା ନିଜର କୁନି ଝିଅର ପ୍ରଥମ ଥର ପାଇଁ ଏକୋଶିଆ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେମିତି କ'ଣ ହେଇଛି ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆନିଶା ଶର୍ମା ବା ଶୁବାଶିଷ ଶର୍ମାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ଆକ୍ଟିଂ ଦର୍ଶକମାନେ ବହୁତ ମଧ୍ୟ ପସନ୍ଦ କରନ୍ତି। ତେବେ ଏ କିଛି ଦିନ ହେବ ତାଙ୍କର ଘରକୁ ଆସିଛି ଏକ କୁନି ଝିଅ ବା ଲକ୍ଷ୍ମୀ। ତେବେ ଏତେ ଦିନ ପରେ ନିଜ ଝିଅକୁ ପ୍ରଥମ ଥର ନିଜ ସୋସିଆଲ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ତାଙ୍କ କୁନି ଝିଅର ଏକୋଶିଆ କରିଛନ୍ତି ଆନିଶା ଶର୍ମା ଏବଂ ଶୁବାଶିଷ ଶର୍ମା। ତାଙ୍କ ଝିଅ ପାଇଁ ଭଲ ଭଲ ଗିଫ୍ଟ ସହିତ ପିନ୍ଧିବାକୁ ଦେଇଛନ୍ତି ବ୍ରେସଲେଟ୍ ଉପହାର, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ଏବଂ ବହୁତ ସାରା ଓଡ଼ିଆ ଆକ୍ଟରମାନେ ମଧ୍ୟ ଶୁଭକାମନା ଜଣାଇଛନ୍ତି, ଯେପରିକି ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆନିଶା ଶର୍ମା ଏବଂ ଶୁବାଶିଷ ଶର୍ମାଙ୍କ ଆକ୍ଟିଂ କେତେ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆନିଶା ଶର୍ମା, ଶୁବାଶିଷ ଶର୍ମାଙ୍କ ଝିଅ କେମିତି ଲାଗୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।